ସମୟରେ ସାରା ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏତିକି ବେଳେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। 24 ଘଣ୍ଟାରେ ଓଡ଼ିଶାରୁ ଦେଶର ବିଭିନ୍ନ ରାଜ୍ୟକୁ 15ଟି ଟ୍ୟାଙ୍କରରେ 250 ଟନ୍ ମେଡିକାଲ ଅକ୍ସିଜେନ୍ ପଠାଯାଇଛି। ସେହିଭଳି ଇସ୍ପାତ କାରଖାନାଗୁଡ଼ିକ ବର୍ତ୍ତମାନ ସୁଦ୍ଧା 1,43,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ଯୋଗାଇଛନ୍ତି। ଟ୍ୱିଟ୍ କରି ଇସ୍ପାତ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସଞ୍ଜୀବନୀ ବାଣ୍ଟୁଛି ଓଡ଼ିଶା। କରୋନା କାଳରେ ଯେତେବେଳେ ସାରା ଦେଶରେ ଅକ୍ସିଜେନକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ବିଭିନ୍ନ ରାଜ୍ୟକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଗଲା 24 ଘଣ୍ଟାରେ ଓଡ଼ିଶାରୁ ଦେଶର ବିଭିନ୍ନ ରାଜ୍ୟକୁ 15ଟି ଟ୍ୟାଙ୍କରରେ 250 ଟନ୍ ମେଡିକାଲ ଅକ୍ସିଜେନ୍ ପଠାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ପରେ ଆଇନ ଶୃଙ୍ଖଳା ଏଡିଜି ୱାଇକେ ଜେଠୁଆଙ୍କର ନେତୃତ୍ୱରେ ଗଠନ ହୋଇଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ଗ୍ରୀନ୍ କରିଡରରେ ଅକ୍ସିଜେନ୍ ଟ୍ୟାଙ୍କରଗୁଡ଼ିକୁ ବାଟ କଢ଼ାଇ ନେଉଛନ୍ତି, ଯାହାଫଳରେ ରୋଗୀଙ୍କ ନିକଟରେ ମେଡିକାଲ ଅକ୍ସିଜେନ୍ ପହଞ୍ଚିବାରେ କୌଣସି ବିଳମ୍ବ ଘଟିବ ନାହିଁ। ରାଜ୍ୟର ଯାଜପୁର, ଅନୁଗୁଳ ଓ ରାଉରକେଲାରୁ ଏହି ମେଡିକାଲ ଅକ୍ସିଜେନକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ତେଲେଙ୍ଗାନାର ହାଇଦ୍ରାବାଦ, ମଧ୍ୟପ୍ରଦେଶର ଇନ୍ଦୋର ଓ ମହାରାଷ୍ଟ୍ରର ମୁମ୍ବାଇ, ପୁନେ ଏବଂ ନାଗପୁରକୁ ପଠାଯାଇଛି। ଆଗକୁ ଅନୁଗୁଳରୁ 2ଟି ଟ୍ୟାଙ୍କର ବିଶାଖାପାଟଣା ଓ ଯାଜପୁରରୁ 2ଟି ଟ୍ୟାଙ୍କର ଗାଜିଆବାଦ ଓ ବିଶାଖାପାଟଣା ଯିବାର ଅଛି। ସେହିଭଳି ଏବେ ସୁଦ୍ଧା ଇସ୍ପାତ କାରଖାନାରୁ 1,43,000 metric ton liquid medical oxygen ଉପଲବ୍ଧ କରାଯାଇଛି। ସେଥିମଧ୍ୟରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ 39,000 ମେଟ୍ରିକ୍ ଟନ୍ରୁ ଅଧିକ ଅକ୍ସିଜେନ୍ ଯୋଗାଇଛନ୍ତି। ସେଥିପାଇଁ ଟ୍ୱିଟ୍ କରି ଇସ୍ପାତ କମ୍ପାନୀଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ ମହାମାରୀ ସହ ଲଢ଼େଇ ପାଇଁ ସାରା ଦେଶ ଏକାଠି ହୋଇଛି। ଦେଶର ଇସ୍ପାତ କ୍ଷେତ୍ର ମଧ୍ୟ ଏହି ଲଢ଼େଇରେ ନିଜକୁ ସାମିଲ କରିଛି। ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନା ଏବଂ ଟାଟା ଷ୍ଟିଲ୍ କଳିଙ୍ଗନଗର କାରଖାନାରୁ ଦିଲ୍ଲୀକୁ ମେଡିକାଲ ଅକ୍ସିଜେନ୍ ଯୋଗାଯାଇଛି। ବର୍ତ୍ତମାନର କଠିନ ସମୟରେ ଇସ୍ପାତ କମ୍ପାନୀମାନେ ଏକାଠି ହେବା ସହ ଦେଶର ଆହ୍ୱାନ କ୍ରମେ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ପାଇଁ ଦିନ ରାତି ଏକ କରିଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Bureau report, News 7।